ଭାବବିହ୍ୱଳ ପରିବେଶରେ ଡୁଙ୍ଗୁରିପାଲି ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ବଟକୃଷ୍ଣ ପାଢ଼ୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ବଟକୃଷ୍ଣ ପାଢ଼ୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବ୍ଲକ ଶିକ୍ଷା ଅଧିକାରୀ ଗଣେଶ କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏବିଓ ତଥା ବିଆରସିସି ଗଞ୍ଜଲୁ ମିର୍ଦ୍ଧା ଓ ଏବିଓ ଜଗତ ମଲ୍ଲିକ ଯୋଗଦେଇ ଉପଢୌକନ, ମାନପତ୍ର, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପୂର୍ବତନ ସିଆରସିସି ସୁରେଶ ପୂଜାରୀ, ଡାକ୍ତର ପତି ସଲିଲ ସାହୁ, ପୌଲସ୍ତି ବାରିକ, ଥବୀର ବୁଡେକ, ହାରାଧନ ବେରିଆ, ଥବୀର ଦୋରା, ବର୍ତ୍ତମାନର ସିଆରସିସି ସୁରେନ୍ଦ୍ର ରଥ, ପ୍ରବୀର ଭୋଇ, ରମେଶ ଭୋଇ, ଚିତ୍ତରଞ୍ଜନ ଠାକୁର, ସୁରେଶ ନାୟକ, ଦିଲ୍ଲୀପ ପ୍ରଧାନ, ସୁଧାଂଶୁ ସାହୁ, ନୀଳକଣ୍ଠ ନାୟକ, ରଞ୍ଜନ ଦାସ, ସୌରଭ ସାହୁ, ରାଧେଶ୍ୟାମ ରଥ, ସୁନୀଲ ସେଠ, ପ୍ରଦୀପ୍ତ କିଶୋର ଦାସ, ବିଆରଟି ମନୋଜ ସାହୁ, ସୀତାରାମ ପ୍ରଧାନ ଯୋଗଦେଇ ଅବସରପ୍ରାପ୍ତ ଏବିଓ ବଟକୃଷ୍ଣ ପାଢ଼ୀଙ୍କ ଗୁଣଗାନ କରିଥିଲେ। ଅବସରପ୍ରାପ୍ତ ଏବିଓ ଶ୍ରୀଯୁକ୍ତ ପାଢ଼ୀ ନିଜ ବକ୍ତବ୍ୟରେ ନିଜ ଶିକ୍ଷକତା ଜୀବନର ବିଗତ ଦିନର କଥା ଓ ବ୍ଲକର ଶିକ୍ଷା ପରିବାର ସ୍ନେହ, ଶ୍ରଦ୍ଧା ଓ କର୍ମ ତତ୍ପରତା ବିଷୟରେ ସ୍ମୃତିଚାରଣ କରି ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ପାଇଁ ନିରନ୍ତର ପ୍ରୟାସ କରିବା ଏକ ଆଦର୍ଶ ଶିକ୍ଷକର ଗୁଣ ବୋଲି କହିଥିଲେ। ବ୍ଲକ ଶିକ୍ଷା କାର୍ଯ୍ୟାଳୟର ସରୋଜ ମେହେର, ସମୀର ପ୍ରଧାନ, ଅରୁଣ ଥପ୍ପା, ଯଜ୍ଞଦତ୍ତ ବିଶ୍ୱାଳ, ଶ୍ରଦ୍ଧା ସାହୁ, ବିନାୟକ ମିଶ୍ର, ସେବକ ଶାହ, ବିଭୂତି ପ୍ରଧାନ ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରମଚନ୍ଦ୍ର ବାରିକ ମାନପତ୍ର ପଠନ କରିଥିଲେ। ତମାମୁରା ସିଆରସିସି ଶୁଭଲାଲ ସାହୁ ସଭା ପରିଚାଳନା କରିଥିବା ବେଳେ ଗଜବନ୍ଧ ସିଆରସିସି ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।